ଆସିଗଲା ସମୁଦ୍ରକୁ ସାଇଲେଣ୍ଟ କିଲର। ସମୁଦ୍ରରେ ପାଦ ଚିପି ଚିପି ଆସୁଛି ଚୀନର ମୃତ୍ୟୁ। ସମୁଦ୍ର ଭିତରେ ମରିଯିବ ଚୀନ। ବନ୍ଧୁଗଣ, ଯେମିତି ଆପଣମାନେ ଜାଣିଛନ୍ତି ଯେ ଭାରତ ଏବଂ ଚୀନ ମଧ୍ୟରେ ଗତ ଦେଢ଼ ବର୍ଷ ହେବ ଏଲ୍ଏସି ଉପରେ ଯୁଦ୍ଧ ଚାଲିଛି। ତେବେ ଚୀନ ସହ ଲଢ଼ିବା ପାଇଁ ଭାରତ ଏଲ୍ଏସି ଉପରେ ସେନା ସୈନ୍ୟଙ୍କୁ ପ୍ରସ୍ତୁତ ବି ରଖିଛି। ହେଲେ ଯେମିତି ଆପଣମାନେ ଜାଣିଛନ୍ତି ଯେ ଚୀନର ପ୍ରକୃତି ଧୋକା ଦେବା, ଆଉ ସେ ଧୋକା ଦେଇଛି, ଆଉ ସେ ଧୋକା ଦେଇ କିଛି ବି କରିପାରେ। ଏମିତି ବି ହୋଇପାରେ ଲଦାଖରେ ଚୀନ ଭାରତକୁ କିଛି ଭୁଆଁ ବୁଲାଇ ସମୁଦ୍ରରେ କିଛି ବି ଅଘଟଣ ଘଟାଇପାରେ। ହେଲେ ଏଥର ଚୀନର କୌଣସି କାମ କି ଷଡ଼ଯନ୍ତ୍ର ଆଉ କାମ ଦେବ ନାହିଁ, କାରଣ ଏବେ ସମୁଦ୍ରକୁ ଆସିଯାଇଛି ସାଇଲେଣ୍ଟ କିଲର। ଏବେ ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା, ସାମିଲ ହେଲା ସମୁଦ୍ରର ସାଇଲେଣ୍ଟ କିଲର। ଭାରତୀୟ ନୌସେନାରେ ଆଇଏନ୍ଏସ୍ ଭେଲା ସାମିଲ ହୋଇଛି। ମୁମ୍ବାଇର ମାଜଗାଁ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ଫ୍ରାନ୍ସ ନାଭାଲ ଗ୍ରୁପର ଟେକ୍ନୋଲୋଜି ସହାୟତାରେ ନିର୍ମାଣ କରାଯାଇଛି। ଏମ୍ଡିଏଲ୍ ଦ୍ୱାରା ନିର୍ମିତ ସ୍କର୍ପିୟନ ଢାଞ୍ଚାର ଛଅଟି ବୁଡ଼ାଜାହାଜ ମଧ୍ୟରୁ ଭେଲା ଅନ୍ୟତମ। ତେବେ 2 ବର୍ଷରୁ ଅଧିକ ପରୀକ୍ଷଣ ପରେ ଆଇଏନ୍ଏସ୍ ଭେଲାକୁ ଲଞ୍ଚ କରାଯାଇଛି। ମେ 2019ରେ ଭାରତ ପ୍ରଥମେ ଏହାକୁ ପରୀକ୍ଷା କରିଥିଲା। ଶତ୍ରୁ ସହିତ ମୁକାବିଲା କରିବାରେ ଆଇଏନ୍ଏସ୍ ଭେଲା ଏହାର ଅତ୍ୟାଧୁନିକ ଯୁଦ୍ଧ କ୍ଷମତା ପାଇଁ ପରିଚିତ। ଏହି ଡିଜେଲ ଇଲେକ୍ଟ୍ରିକ୍ ସ୍କର୍ପିନ୍ ଶ୍ରେଣୀର ବୁଡ଼ାଜାହାଜ ଆଣ୍ଟି ସର୍ଫେସ୍ ଯୁଦ୍ଧ, ଆଣ୍ଟି ସବମେରିନ୍ ଯୁଦ୍ଧ, ଗୁଇନ୍ଦା ତଥ୍ୟ ସଂଗ୍ରହ, ନିରୀକ୍ଷଣ ଭଳି ଅନେକ ମିଶନକୁ ରୂପ ଦେଇପାରେ। ଏଥିରେ ଟପ୍ ସାଇଲେନ୍ସି ଟେକ୍ନିକ୍, ନିମ୍ନ ବିକିରଣ ଶବ୍ଦସ୍ତର, ହାଇଡ୍ରୋଡାଇନାମିକ୍ ଆକୃତି ଗାଇଡେଡ୍ ଅସ୍ତ୍ର ବ୍ୟବହାର କରି ଶତ୍ରୁ ଉପରେ ଆକ୍ରମଣ କଲା ଭଳି ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ତେବେ ଆଇଏନ୍ଏସ୍ ଭେଲା କାଲାଭାରି ଶ୍ରେଣୀର ଚତୁର୍ଥ ବୁଡ଼ାଜାହାଜ। ଏହାର ଲମ୍ବ 221 ଫୁଟ, ଉଚ୍ଚତା 40 ଫୁଟ ଏବଂ ଓଜନ 1565 ଟନ୍ ରହିଛି। ଆଇଏନ୍ଏସ୍ ଭେଲାରେ ଯନ୍ତ୍ରପାତି ସ୍ଥାପନ ପାଇଁ ପ୍ରାୟ 11 କିଲୋମିଟର ପାଇପ୍ ଏବଂ 60 କିଲୋମିଟର କେବୁଲ ଫିଟିଂ କରାଯାଇଛି। ଏହି ବୁଡ଼ାଜାହାଜର ଉଚ୍ଚ ଟେନ୍ସାଇଲ୍ ଶକ୍ତି ଅଛି, ଯାହା ପାଣି ଭିତରେ ଅତ୍ୟନ୍ତ ଗଭୀରକୁ ଯାଇ କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାଏ। ଏହି ବୁଡ଼ାଜାହାଜଟି ରାଡାର ସିଷ୍ଟମକୁ ଖୁବ୍ ସହଜରେ ଚକମା ଦେବାରେ ମଧ୍ୟ ସକ୍ଷମ। ଏହା ବ୍ୟତୀତ ଏହା କୌଣସି ପରିବେଶରେ ମଧ୍ୟ ପରିଚାଳିତ ହୋଇପାରିବ। ତେବେ ଭାରତୀୟ ନୌସେନା ପକ୍ଷରୁ ଏହାକୁ ଆତ୍ମନିର୍ଭର ଭାରତର ଏକ ଉଦାହରଣ ବୋଲି କୁହାଯାଉଛି। ଭାରତୀୟ ମହାସାଗରରେ ରାଜ କରିବ ଆଉ ଏକ ଡେଷ୍ଟ୍ରୟର। ତେବେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ବୁଡ଼ାଜାହାଜର ମୁତୟନ ଯୋଗୁଁ ବଢ଼ିବ ଦେଶର ପ୍ରତିରକ୍ଷା। ସମୁଦ୍ର ଅଞ୍ଚଳରେ ଚୀନର ପ୍ରଭାବ ବଢ଼ୁଥିବାରୁ ଏହାକୁ ଚ୍ୟାଲେଞ୍ଜ ଦେବା ଲାଗି ପ୍ରସ୍ତୁତ ହୋଇଛି ଭାରତ। ଏହି ଜାହାଜର ମୁତୟନ ଦ୍ୱାରା ଭାରତର ସାମୁଦ୍ରିକ ଯୁଦ୍ଧ କୌଶଳରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଏହି ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବେଲା ଶତ୍ରୁ ପକ୍ଷରୁ ବିଭିନ୍ନ କ୍ଷେପଣାସ୍ତ୍ରକୁ କରିପାରିବ ଟାର୍ଗେଟ। ତେବେ ଭାରତୀୟ ନୌସେନାର 170ରୁ ଅଧିକ ଯୁଦ୍ଧ ଜାହାଜକୁ ସାମିଲ କରିବା ଲାଗି ଯେଉଁ ପ୍ରକ୍ରିୟା ଜାରି ରହିଛି, ତାହା ଯୋଗୁଁ ଭାରତର ପ୍ରତିରକ୍ଷା ଶକ୍ତିଶାଳୀ ହେବ। ପୂର୍ବରୁ ଆଇଏନ୍ଏସ୍ ବିଶାଖାପାଟନମକୁ ନୌସେନାରେ କରାଯାଇଥିଲା ସାମିଲ। ଆଉ ଗତ ସପ୍ତାହରେ ନୌସେନାର ଉପମୁଖ୍ୟ ଭାଇସ୍ ଆଡମିରାଲ ସତୀଶ ନାମଦେଓ ଘୋରମୋଡେ କହିଥିଲେ ଯେ ଆଇଏନ୍ଏସ୍ ବିଶାଖାପାଟନମ ଓ କାଲଭାରି ଶ୍ରେଣୀର ବୁଡ଼ାଜାହାଜ ବେଲା ଜରିଆରେ ଭାରତର ପ୍ରତିରକ୍ଷା ସୁଦୃଢ଼ ହେବ। ଆଇଏନ୍ଏସ୍ ଭେଲା ପ୍ରୋଜେକ୍ଟ 75ରେ ନିର୍ମିତ ହୋଇଛି। ଏହି ଶ୍ରେଣୀର ଆଉ ଦୁଇଟି ଜାହାଜ 2023ରେ ମୁତୟନ ହେବ। ଏହାଦ୍ୱାରା ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଭାରତର ଶକ୍ତି ବଢ଼ିବ। ଏହି ଜାହାଜର ଲମ୍ବା 163 ମିଟର ହୋଇଥିବା ବେଳେ ଓଜନ 7400 ଟନ୍ ଅଟେ। ଏଥିରେ ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରୁଥିବା ଏମ୍ଆର୍ସ୍ୟାମ୍ ମିସାଇଲ୍ ଓ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ବ୍ରହ୍ମୋସ ମିସାଇଲ୍ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ଆଇଏନ୍ଏସ୍ ବିଶାଖାପାଟନମ 75% ସ୍ୱଦେଶୀ ଅସ୍ତ୍ରଶସ୍ତ୍ରରେ ସମୃଦ୍ଧ। ଏହାର ସ୍ପିଡ୍ 30 ନଟିକାଲ ମାଇଲ୍ସ। ରାଜନାଥ ସିଂ ଆଇଏନ୍ଏସ୍ ବିଶାଖାପାଟନମକୁ ନୌସେନାରେ ସାମିଲ କରିଛନ୍ତି। ଭାରତରେ ନିର୍ମିତ ସବୁଠାରୁ ଶକ୍ତିଶାଳୀ ଯୁଦ୍ଧପୋତ ମଧ୍ୟରୁ ଅନ୍ୟତମ ଆଇଏନ୍ଏସ୍ ବିଶାଖାପାଟନମ। ଏହାକୁ ନୌସେନା ଡିଜାଇନ୍ ନିର୍ଦ୍ଦେଶାଳୟ ଡିଜାଇନ୍ କରିଛି। ଏହାକୁ ମଜଗାଁଓ ଡକୟାର୍ଡ, ମୁମ୍ବାଇରେ ତିଆରି କରାଯାଇଛି। ତେବେ ଏହି ନୌସେନାର ପ୍ରକଳ୍ପ 15Bର ଅଂଶ ଅଟେ। ଏହି ଶ୍ରେଣୀର ଆଉ ତିନୋଟି ଯୁଦ୍ଧପୋତ 35,000 କୋଟି ବିନିମୟରେ ତିଆରି କରାଯିବ। ଏଥିରେ ଅତ୍ୟାଧୁନିକ ରାଡାର ରହିଥିବା ବେଳେ ଏହା ଅସ୍ତ୍ରଶସ୍ତ୍ରକୁ ଲକ୍ଷ୍ୟଭେଦ ପାଇଁ ତଥ୍ୟ ଦେବ। ତେବେ ଜାହାଜର ପଣ୍ଡୁବି ନିରୋଧୀ କ୍ଷମତା ସ୍ୱଦେଶୀ ରୂପେ ବିକଶିତ ରକେଟ୍ ଲଞ୍ଚର, ଟର୍ପିଡୋ ଲଞ୍ଚର ଓ SW helicopter ଦ୍ୱାରା ପ୍ରଦାନ କରାଯିବ। ଯୁଦ୍ଧପୋତା ପରମାଣୁ, ଜୈବିକ ଓ ରାସାୟନିକ ଯୁଦ୍ଧ ସ୍ଥିତିରେ ଲଢ଼ିବାରେ ମଧ୍ୟ ଏହା ସକ୍ଷମ। ତେବେ ସମୁଦ୍ରକୁ ଓହ୍ଲାଇବ ଦେଶର ନୂଆ ରକ୍ଷକ। ହିନ୍ଦ ଓ ପ୍ରଶାନ୍ତ ମହାସାଗରରେ ବଢ଼ିବ ଭାରତର ଶକ୍ତି। ବିଧ୍ୱଂସୀ ହତିଆର ମିସାଇଲ ଲେସ୍ରେ ନିର୍ମାଣ ହୋଇଛି ଆଇଏନ୍ଏସ୍ ବିଶାଖାପାଟନମ। ତେବେ ବାୟୁସେନାର ଆକ୍ରମଣରୁ ବର୍ତ୍ତିବା ପାଇଁ 32ଟି ବାରାକ ମିସାଇଲ ଖଞ୍ଜା ହୋଇଛି। ଏଥିସହ 76 ଏମ୍ଏମ୍ ସୁପରର ଗନ୍ ରହିଛି। ସମୁଦ୍ର ତଟରେ ସମ୍ମୁଖରୁ ଆସୁଥିବା ସମସ୍ତ ଶତ୍ରୁକୁ ଧ୍ୱଂସ କରିବାର କ୍ଷମତା ରଖିଛି ଆଇଏନ୍ଏସ୍ ବିଶାଖାପାଟନମ। ଏହାର ଓଜନ 7400 ଟନ୍ ହୋଇଥିବା ବେଳେ ଏହାର ଲମ୍ବ ହେଉଛି 163 ମିଟର ଓ ଚଉଡ଼ା ହେଉଛି 17 ମିଟର। ଘଣ୍ଟାକୁ 55.56 କିଲୋମିଟର ବେଗରେ ଦୌଡ଼ିବ ଆଇଏନ୍ଏସ୍। ଭାରତ ଓ ଇସ୍ରାଏଲ ଏକ ହୋଇ ଏହାକୁ ନିର୍ମାଣ କରିଥିବା ବେଳେ ଭାରତର 75% ସ୍ୱଦେଶୀ ଜ୍ଞାନ କୌଶଳ ଏଥିରେ ସ୍ଥାନ ପାଇଛି। ତେବେ ନୌସେନାରେ ଆଇଏନ୍ଏସ୍ ବିଶାଖାପଟନମ ସାମିଲ ହେବା ପରେ ସମୁଦ୍ରରେ ଆହୁରି ଶକ୍ତିଶାଳୀ ହେବ ଭାରତ। ଏହା ସବୁବେଳେ ସମୁଦ୍ର ଭିତରେ ବୁଡ଼ି ରୁହେ ଆଉ ଶତ୍ରୁ ଆସିଲେ ତାକୁ ଏଭଳି ଆକ୍ରମଣ କରିଥାଏ, ଯାହା ଶତ୍ରୁ କେବେ ବି ଚିନ୍ତା କରିପାରିନଥାଏ। ଏହି ଆଇଏନ୍ଏସ୍ ଅତ୍ୟାଧୁନିକ ଏବଂ ହାଇ ଟେକ୍ନୋଲୋଜିରେ ଯୋଡ଼ା ହୋଇ ରହିଛି। ଏହି ମିସାଇଲ ସମୁଦ୍ର ଭିତରେ ଥାଇ ସିଧା ଯୁଦ୍ଧ କ୍ଷେତ୍ରରେ ଆଟାକ୍ କରିଥାଏ। ଅର୍ଥାତ୍ ଏହି ମିସାଇଲ ଯଦି ଥରେ ସମୁଦ୍ରରେ ନିଜକୁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ କରିଦେଲା, ତ ଶତ୍ରୁ ଆଉ ବଞ୍ଚି ପାରିବେ ନାହିଁ।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।